ଢେଙ୍କିକୋଟ_ଉଚ୍ଚ_ପ୍ରାଥମିକ_ବିଦ୍ୟାଳୟର ପୁରସ୍କାର ବିତରଣୀ ଉତ୍ସବ। ଘଟଗାଁ ବ୍ଲକ ଢେଙ୍କିକୋଟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ଅମୂଲ୍ୟ ଦତ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଢେଙ୍କିକୋଟ ୟୁନିୟନ ବ୍ୟାଙ୍କର ମ୍ୟାନେଜର ମାନସୀ ପୃଷ୍ଟି, ଅତିଥି ଭାବେ ସ୍କୁଲ କମିଟି ସଭାପତି ଚକ୍ରଧର ରାଉଳ, ସିଆରସିସି ସଚିଦାନନ୍ଦ ପ୍ରଧାନ, ମୋ ସ୍କୁଲ କମିଟି ସଭାପତି ଦିନେଶ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ସ୍କୁଲର ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ସାହୁ, ମୌସୁମୀ ନାୟକ, ସରସ୍ୱତୀ ନାୟକ, ସ୍ୱର୍ଣ୍ଣପ୍ରଭା ସୁବୁଦ୍ଧି, ଜ୍ୟୋତିର୍ମୟୀ ମହାନ୍ତ, ଚତୁର୍ଭୁଜ ରାଉତ, ଗୁପ୍ତେଶ୍ୱର ନାୟକ ପ୍ରମୁଖ ସହଯୋଗ କରିଥିଲେ। Bureau report, KD news Odia.
ଛାତ୍ରଛାତ୍ରୀମାନଙ୍କର ସ୍ନେହର ପରିଣତ ହୋଇଛନ୍ତି। ସେ ହେଉଛନ୍ତି।